ତ ହ୍ୟାଲୋ ଗାଇସ୍, ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓଟା ଆଜି ବହୁତ ହି ଇଣ୍ଟରେଷ୍ଟିଂ ହେବ। ଏଇ ଭିଡ଼ିଓରେ ଆଜି ମୁଁ କହିବି ଯେ ଆପଣ କେଉଁ କ୍ୟାଟାଗୋରୀରେ ସର୍ଟ ଚ୍ୟାନେଲକୁ ବନେଇ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଚ୍ୟାନେଲ ଜଲ୍ଦି ଗ୍ରୋ ହେବ, ଆପଣଙ୍କ ଭିଡ଼ିଓ ବି ଭାଇରାଲ ହେବ। ଏଇ ଭିଡ଼ିଓରେ ଗୋଟେ ଆଡ଼ଭାଣ୍ଟେଜେସ୍ ଅଛି କ'ଣ ନା, ଆପଣ ଯଦି ଇଚ୍ଛା ହେଉଛି ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତ କେମିତି ଆପଣ ସର୍ଟ ଭିଡ଼ିଓ ଦ୍ୱାରା ଆପଣ ଲଙ୍ଗ ଭିଡ଼ିଓର ଭ୍ୟୁ ଅଟୋମେଟିକାଲି ବଢ଼ାଇ ପାରିବେ, ତା ଉପାୟ ବି ଆଜି କହିବି। ତ ଭିଡ଼ିଓକୁ ଆସନ୍ତୁ ଷ୍ଟାର୍ଟ କରିବା। ତ ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ଆମେ କେଉଁ କ୍ୟାଟାଗୋରୀରେ ୟୁଟ୍ୟୁବ୍ ସର୍ଟରେ ଭିଡ଼ିଓ ଅପଲୋଡ଼ କଲେ ଆମ ଚ୍ୟାନେଲ୍ ଜଲ୍ଦି ଗ୍ରୋ ହେବ? କ୍ୟାଟାଗୋରୀ ଚୁଜ୍ କରିବାରେ ବହୁତ ଲୋକ ଚୁଜ୍ କରିପାରନ୍ତି ନା କ୍ୟାଟାଗୋରୀ, ଆଉ ତାଙ୍କ ଚ୍ୟାନେଲ୍ ବି ଗ୍ରୋ ହୋଇପାରେନି ଜଲ୍ଦି। ତ ଏଇ ଭିଡ଼ିଓକୁ ଆପଣମାନେ ଯିଏ ଦେଖୁଥିବେ, ତାହେଲେ ନିଶ୍ଚୟ ସେମାନେ ୟୁଟ୍ୟୁବର ହେଇଥିବେ ଆଉ ସେମାନେ ୟୁଟ୍ୟୁବର ହେବାକୁ ଚାହୁଁଥିବେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫାର୍ଷ୍ଟ କ୍ୟାଟାଗୋରୀ ବିଷୟରେ ଆସନ୍ତୁ ଜାଣିବା। ତ ଫାର୍ଷ୍ଟ କ୍ୟାଟାଗୋରୀ ହେଉଛି କ'ଣ ନା ମିନି ଭ୍ଲଗ୍। ତ ଆପଣ ଭ୍ଲଗ୍ ଦେଖୁଥିବେ ୟୁଟ୍ୟୁବରେ। ଭ୍ଲଗ୍ ମାନେ କ'ଣ ନା, ଯଦି ଆପଣ ଗୋଟେ କେଉଁଠି ବୁଲତେ ଯାଉଛନ୍ତି, କେଉଁଠି ଆପଣ ମାନେ ଡେଲି ଭ୍ଲଗ୍ ବି ଜଣେ ଜଣେ ଛାଡ଼ନ୍ତି, ତ ସେଇ ଭ୍ଲଗ୍କୁ ଲଙ୍ଗ ଭିଡ଼ିଓରେ ଆପଣ ଦେଖିଥିବେ। ତ ଭ୍ଲଗ୍ ଜାଣିଥିବେ ଏବେ ଟ୍ରେଣ୍ଡିଂରେ ଚାଲିଛି। ଲଙ୍ଗ ଭିଡ଼ିଓରେ ଯଦି ଆପଣ ଭ୍ଲଗ୍ ଅପଲୋଡ଼ କରୁଛନ୍ତି, ଆପଣ ଚ୍ୟାନେଲକୁ ଗ୍ରୋ ହେବା ପାଇଁ ଟିକେ ସମୟ ଲାଗିବ। ଗ୍ରୋ ହେବ, କିନ୍ତୁ କ୍ରାଇଟେରିଆ ଭିତରେ ଆପଣଙ୍କ ଯେମିତିକା 4000 ଘଣ୍ଟା ୱାଚ୍ ଟାଇମ୍, 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ ନିହାତି ବର୍ଷେ ପାଖାପାଖି ଲାଗିଯିବ, ବର୍ଷେ ବି ଅଧିକା ହେଇପାରେ, କିନ୍ତୁ ଗ୍ରୋ ହେବ ଚ୍ୟାନେଲ୍। ମୁଁ କହୁନା ଯେ ଗ୍ରୋ ହେବନି ବୋଲି, କିନ୍ତୁ ଆପଣ ଯଦି ଆପଣଙ୍କ ଚ୍ୟାନେଲକୁ ଜଲ୍ଦି ଗ୍ରୋ କରିବାକୁ ଚାହୁଁଛନ୍ତି ଆଉ ୟୁଟ୍ୟୁବରୁ ଜଲ୍ଦି ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣ ଯଦି ୟୁଟ୍ୟୁବରେ ଭ୍ଲଗ୍ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ ନା, ଆପଣ ଗୋଟେ ଭ୍ଲଗ୍ ଫାଷ୍ଟ ବନେଇଲେ, ଇଣ୍ଟରେଷ୍ଟିଂ ପାର୍ଟ ଗୁଡ଼ାକୁ କଟ୍ କରିଦେବେ, ତାକୁ ଏଡ଼ିଟ୍ କରିବେ। ଏଡ଼ିଟ୍ କରିସାରିଲା ପରେ ତାକୁ ଭଏସ୍ ଦେବେ। ଭଏସ୍ ଦେଲେ କ'ଣ ହେବ ନା, ଭିଡ଼ିଓଟା ଶୁଣିବାକୁ ଭଲ ଲାଗିବ। ସେଠି ଆପଣ ମ୍ୟୁଜିକ୍ ଦେବେନି, ଭଏସ୍ ଦେଲେ ଭଲ ଲାଗିବ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ବି ଇଣ୍ଟରେଷ୍ଟିଂ ହେବ, ଲୋକମାନେ ଏନଗେଜ୍ ହେଇକି ରହିବେ ଆପଣଙ୍କ ଭିଡ଼ିଓ। ତ ଏଇଟା ଥିଲା ମିନି ଭ୍ଲଗ୍। ଯଦି ଆପଣ ଚାହୁଁଛନ୍ତି, ଆକୁ ସର୍ଟରେ ଅପଲୋଡ଼ କରିପାରିବେ। ତ ସବୁ କ୍ୟାଟାଗୋରୀରେ ଆପଣଙ୍କୁ କହିଥିଲି ଆଡ଼ଭାଣ୍ଟେଜ୍ ଗୋଟେ ଗୋଟେ ରଖିଛି ମୁଁ। ଏଇ କ୍ୟାଟାଗୋରୀର ଆଡ଼ଭାଣ୍ଟେଜ୍ ହେଉଛି କ'ଣ, ଯଦି ଆପଣ ଲଙ୍ଗ ଭିଡ଼ିଓର ବି ଗ୍ରୋ କରିବାକୁ ଚାହୁଁଛନ୍ତି ୱିଥ୍ ସର୍ଟ ଭିଡ଼ିଓରେ ବି ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବାକୁ ପଡ଼ିବ ନା, ଯେଉଁ ଇଣ୍ଟରେଷ୍ଟିଂ ପାର୍ଟକୁ କାଟି ଆପଣ ସର୍ଟ ଭିଡ଼ିଓରେ ଅପଲୋଡ଼ କରିଥିବେ, ସେଠି ଲୋକ ଦେଖିଲା ପରେ ଆପଣଙ୍କ ଫୁଲ୍ ଭ୍ଲଗ୍କୁ ଦେଖିବା ପାଇଁ ତାଙ୍କର ଇଚ୍ଛା ହେବ। ତ ସେଇଟା ହେଉଛି ବହୁତ ବଡ଼ ଆଡ଼ଭାଣ୍ଟେଜେସ୍। ତ ଏହା ଦ୍ୱାରା କ'ଣ ହେବ ନା, ଆପଣଙ୍କୁ ସେଠି କହିବାକୁ ପଡ଼ିବ ଯେ ଯଦି ଆପଣ ମୋ ଫୁଲ୍ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ଆପଣ ଚ୍ୟାନେଲକୁ ଯାଇ ଦେଖିପାରିବେ ଆଉ ଯେଉଁ ପିନ୍ କମେଣ୍ଟକୁ କ୍ଲିକ୍ କରି ଆପଣ ସେଠି ଯାଇ ଦେଖିପାରିବେ। ତ ଏହା ଦ୍ୱାରା ଆପଣ କ'ଣ ହେବ ନା, ସେ ଯେଉଁ ଲୋକ ଆପଣଙ୍କ ଭିଡ଼ିଓକୁ ଦେଖୁଥିବ, ସିଏ ସର୍ଟ ଭିଡ଼ିଓରୁ ହିଁ ଆପଣଙ୍କ ଲଙ୍ଗ ଭିଡ଼ିଓକୁ ପ୍ରମୋଟ୍ ହେଇଯିବ। ଏହା ଦ୍ୱାରା କ'ଣ ହେବ, ଆପଣ ଲଙ୍ଗ ଭିଡ଼ିଓ ବି ରିଚ୍ ବଢ଼ିବ, ଆପଣ ଲଙ୍ଗ ଭିଡ଼ିଓ ବି ଗ୍ରୋ ହେବ। ଯଦି ଆପଣ ଚାହୁଁଛନ୍ତି ଲଙ୍ଗ ଭିଡ଼ିଓ ବି ବନେଇବାକୁ, ତାହେଲେ ଲଙ୍ଗ ଭିଡ଼ିଓ ବି ବନେଇ ପାରିବେ ଆପଣ, ସର୍ଟ ଦ୍ୱାରା ତାଙ୍କର ପ୍ରମୋସନ୍ ବି କରିପାରିବେ। ତ ଏଇଟା ଥିଲା ମିନି ଭ୍ଲଗ୍। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଛାଡ଼ିପାରିବେ, କାହିଁକିନା ଓଡ଼ିଆରେ ମିନି ଭ୍ଲଗ୍ରେ କୌଣସି କମ୍ପିଟିସନ୍ ନାହିଁ ଏ ସମୟରେ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ବନାନ୍ତୁ। ତ ନେକ୍ସଟ କ୍ୟାଟାଗୋରୀ ହେଉଛି କ'ଣ ନା ଫ୍ୟାକ୍ଟ ରିଲେଟେଡ୍ ଭିଡ଼ିଓ। ତ ଫ୍ୟାକ୍ଟ କ୍ୟାଟାଗୋରୀରେ ଆପଣ ହିଷ୍ଟ୍ରି ଉପରେ ଫ୍ୟାକ୍ଟ ଦେଇପାରିବେ, ଆପଣ କୌଣସି ଗୋଟେ ଜାଗା ଉପରେ ଫ୍ୟାକ୍ଟ ବନେଇ ପାରିବେ, କୌଣସି ଗୋଟେ ଦେଶ ଉପରେ ଆପଣ ବନେଇ ପାରିବେ। ତ ଆପଣଙ୍କ ହିସାବରେ ଆପଣ ଫ୍ୟାକ୍ଟ କ୍ୟାଟାଗୋରୀ ଚୁଜ୍ କରିପାରିବେ। ଫ୍ୟାକ୍ଟର ବି ଭଲ ଭଲ କ୍ୟାଟାଗୋରୀ ଅଛି। ତ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ଆମେ ଫ୍ୟାକ୍ଟ ରିଲେଟେଡ୍ ଭିଡ଼ିଓ କେଉଁଠୁ ଆଣିବା? ତ ତାର ବି କମ୍ପ୍ଲିଟ୍ ସଲ୍ୟୁସନ୍ ନେଇକି ଆସିଛି। ଯଦି ଆପଣ ଏଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମାନେ ଫ୍ୟାକ୍ଟ ରିଲେଟେଡ୍ ଭିଡ଼ିଓ ଆମେ ପ୍ରତିଦିନ କେଉଁଠୁ ଆଣିବା, ଯାହାଦ୍ୱାରା ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିପାରିବା, ତ ଏହାର ବି ଫୁଲ୍ ଭିଡ଼ିଓ ମୁଁ ଆଉ ଗୋଟେ ଅପଲୋଡ଼ କରିବି ସେଇ ଫ୍ୟାକ୍ଟ ରିଲେଟେଡ୍ ଭିଡ଼ିଓ ଉପରେ, ଯାହାଦ୍ୱାରା ଆପଣ କ'ଣ ନା କେଉଁଠୁ ଆପଣ ଫ୍ୟାକ୍ଟ ରିଲେଟେଡ୍ ଭିଡ଼ିଓ ପାଇବେ, କେମିତି କ'ଣ ୟୁଟ୍ୟୁବରେ ଅପଲୋଡ଼ କରିବେ, ତାର ଫୁଲ୍ ଡିଟେଲ୍ କହିବି। କାହିଁକିନା ଯଦି ମୁଁ ତା ବିଷୟରେ ଏଇ ଭିଡ଼ିଓରେ କହିବି, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଯାହାଦ୍ୱାରା ଆପଣଙ୍କୁ ଦେଖିଦେଇ ଇଚ୍ଛା ହେବନି। ଏଟାରେ ବି ଆଡ଼ଭାଣ୍ଟେଜ୍ ଅଛି, ଯଦି ଆପଣ ଫ୍ୟାକ୍ଟର ଲଙ୍ଗ ଭିଡ଼ିଓକୁ ପ୍ରମୋସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସର୍ଟ ଦ୍ୱାରା ତାକୁ ପ୍ରମୋସନ୍ କରିପାରିବେ। ତ ଯେମିତି ମୁଁ କହିଲି, ଆପଣ ଇଣ୍ଟରେଷ୍ଟିଂ ପାର୍ଟକୁ କାଟିକି ସେଟାକୁ ସର୍ଟରେ ଅପଲୋଡ଼ କରିବେ, ଯାହାଦ୍ୱାରା ଆପଣ ଲୋକମାନେ ଇଚ୍ଛା ହେବ କ'ଣ ନା ଆପଣଙ୍କ ଲଙ୍ଗ ଭିଡ଼ିଓ ଦେଖିବା ପାଇଁ, ଯାହାଦ୍ୱାରା ସେଟା ବି ପ୍ରମୋସନ୍ ହେଇଯିବ। ଫ୍ୟାକ୍ଟ ରିଲେଟେଡ୍ ଭିଡ଼ିଓରେ ବି କମ୍ପିଟିସନ୍ କମ୍ ଓଡ଼ିଆରେ। ତ ଯଦି ଚାହୁଁଛନ୍ତି, ଆପଣ ବନେଇ ପାରିବେ। ତ ଯାଆନ୍ତୁ, ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ fact related video. Third category ହେଉଛି କ'ଣ ନା କୁକିଂ ରିଲେଟେଡ୍ ଭିଡ଼ିଓ। ତ ଏଟାର ମେନ୍ ଫାଷ୍ଟ ଦୁଇଟା ଆଡ଼ଭାଣ୍ଟେଜେସ୍ ଅଛି। ଯଦି ଆପଣ କୁକିଂ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି ସର୍ଟରେ, ନା ଆପଣଙ୍କୁ ଏଠି ଫେସ୍ ଦେଖିବାକୁ ପଡ଼ିବ, ନା ଆପଣଙ୍କୁ ଭଏସ୍ ଓଭର କରତେ ପଡ଼ିବ, ମାନେ ଆପଣଙ୍କୁ କିଛି କଥା କହିବାକୁ ପଡ଼ିବ ନାହିଁ। ଆପଣଙ୍କୁ କ'ଣ କରିବାକୁ ହେବ ନା, ମୁଁ ଫୁଲ୍ ପ୍ରୋସିଜିଅର ଆପଣଙ୍କୁ କହିବି। ଆପଣ ନିଜର କୁକିଂ ଭିଡ଼ିଓକୁ ସୁଟ୍ କଲେ, ସୁଟ୍ କରିସାରିଲା ପରେ ଆପଣ ତାକୁ ଏଡ଼ିଟ୍ କରିବେ। ଏଡ଼ିଟ୍ କରିବା ସମୟରେ ଆପଣ ୟୁଟ୍ୟୁବରୁ ମ୍ୟୁଜିକ୍ ଚୁଜ୍ କରିବେ, ୟୁଟ୍ୟୁବ୍ ଲାଇବ୍ରେରୀରୁ। ସେଇଟା ନୋ କପିରାଇଟ୍ ମ୍ୟୁଜିକ୍ ହେଇଥାଏ, ଆପଣଙ୍କୁ କୌଣସି କପିରାଇଟ୍ କ୍ଲେମ୍ ବି ଆସିବନି। ମ୍ୟୁଜିକ୍କୁ ଲଗେଇ ସେ ଭିଡ଼ିଓକୁ ଏଡ଼ିଟ୍ କରିବେ, ମାନେ ଗୋଟେ ମିନିଟ୍ ଭିତରେ ହିଁ ଆପଣ ବନେଇବାକୁ ପଡ଼ିବ କୁକିଂ ରିଲେଟେଡ୍ ଭିଡ଼ିଓ। ତ ଆପଣ କ'ଣ କରିବେ, ଆପଣ ଯେଉଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ା ୟୁଜ୍ କରିବେ, ମାନେ ଆପଣ ଯେଉଁ ଦ୍ରବ୍ୟ ଗୁଡ଼ା ୟୁଜ୍ କରିବେ ଆପଣ ରେସିପିକୁ ବନେଇବା ପାଇଁ, ତାର ନାଁ ଗୁଡ଼ା ଲେଖିଦେବେ। ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିବେ, ତାର ସବୁ ନାଁ ଲେଖିଦେବେ, ଯାହାଦ୍ୱାରା ଆପଣ ଭିଉଅର ମାନେ ଜାଣିପାରିବେ ଯେ ଏଇ ଜିନିଷ ଗୁଡ଼ା ୟୁଜ୍ ହେଇଛି। ଆପଣଙ୍କୁ ଓଡ଼ିଆ ଲେଖିତେ ପଡ଼ିବ। ଓଡ଼ିଆ ଲେଖିଲେ ସେମାନେ ଆହୁରି ଆପଣଙ୍କ ଭିଡ଼ିଓର ରିଚ୍ ବଢ଼ିବ। ନା ଆପଣଙ୍କୁ ଏଠି ଫେସ୍ ଦେଖିବାକୁ ପଡ଼ିଲା, କୌଣସି ଏଠି ଭଏସ୍ ଓଭର କରିବାକୁ ପଡ଼ିଲା। ଜଷ୍ଟ ଆପଣ ଭିଡ଼ିଓ ସୁଟ୍ କଲେ, ତାକୁ ଏଡ଼ିଟ୍ କଲେ, ଜଷ୍ଟ ମ୍ୟୁଜିକ୍ ଗୋଟେ ପକେଇ ୟୁଟ୍ୟୁବରେ ଅପଲୋଡ଼ କଲେ। ଯଦି ଆପଣ ସର୍ଟ ଭିଡ଼ିଓ ଛାଡ଼ୁନାହାନ୍ତି, ଯଦି ଆପଣ ଲଙ୍ଗ ଭିଡ଼ିଓ ଛାଡ଼ୁଛନ୍ତି, ଆପଣଙ୍କ ଲଙ୍ଗ ଭିଡ଼ିଓର ଭ୍ୟୁ ଆସୁନି।
ଆପଣ ଯଦି ଲଙ୍ଗ୍ କୁକିଂ ଚ୍ୟାନେଲ୍ ଖୋଲିଛନ୍ତି, ଗୋଟେ କୁକିଂ ଚ୍ୟାନେଲ୍ ଖୋଲିଛନ୍ତି, ଲଙ୍ଗ୍ ଭିଡ଼ିଓ ଛାଡ଼ୁଛନ୍ତି, ଆପଣ ଲଙ୍ଗ୍ ଟର୍ମ ଅର୍ନିଂ କରିବାକୁ ଚାହାନ୍ତି, ତ ଆପଣ କ'ଣ କରିବେ ନା, ଯଦି ଆପଣଙ୍କ ଲଙ୍ଗ୍ ଭିଡ଼ିଓକୁ ପ୍ରମୋଟ୍ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ସର୍ଟରେ ରିଚ୍ କରତେ ପଡ଼ିବ ଆପଣଙ୍କ ଭିଡ଼ିଓକୁ। ଯାହାଦ୍ୱାରା ଆପଣ କ'ଣ ହେବ ନା, ଯେଉଁ ରେସିପି ଆପଣ ବନେଇବେ, ତାକୁ ଆଗେ ସର୍ଟରେ ଅପଲୋଡ଼ କରିବେ, ଯାହାଦ୍ୱାରା ଆପଣ ସେଠି ପ୍ରମୋଟ୍ କରିଦେବେ ଆପଣଙ୍କ ଲଙ୍ଗ୍ ଭିଡ଼ିଓକୁ। ଏହାଦ୍ୱାରା ଭିଉଅର୍ ମାନେ ଯେଉଁ ଫୁଲ୍ ରେସିପିଟାକୁ ଦେଖିବା ପାଇଁ ଆପଣଙ୍କ ଲଙ୍ଗ୍ ଭିଡ଼ିଓକୁ ଯାଇ ଦେଖିବେ, ଯାହାଦ୍ୱାରା ଆପଣଙ୍କ ଦୁଇଟାର ଭ୍ୟୁ ବଢ଼ିବ, ଆପଣ ଦୁଇଟାର ଅର୍ନିଂ କରିପାରିବେ, ଗୋଟେ ଲଙ୍ଗ୍ ଭିଡ଼ିଓ ଆଉ ଗୋଟେ ସର୍ଟ ଭିଡ଼ିଓ। ତ ଏଇଟା ଥିଲା ଦୁଇଟା ଆଡ଼ଭାଣ୍ଟେଜେସ୍ ହେଲା କୁକିଂ ରିଲେଟେଡ୍ ଭିଡ଼ିଓ। ଯଦି ଆପଣ ଚାହୁଁଛନ୍ତି, କୁକିଂ ରିଲେଟେଡ୍ ଭିଡ଼ିଓ ବି ବନେଇ ପାରିବେ ଆଉ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ଫୋର୍ଥ ନମ୍ବର ଯେଉଁ କ୍ୟାଟାଗୋରୀ ଆଣିଛି ମୁଁ, ସେଟା ହେଉଛି କ'ଣ ନା ଆର୍ଟ ଆଉ କ୍ରାଫ୍ଟ। ମାନେ ଯଦି ଆପଣ ଡ୍ରଇଂ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ଆପଣ ଗୋଟେ 1 ମିନିଟ୍ ଭିତରେ ଡ୍ରଇଂ ଭିଡ଼ିଓ ସୁଟ୍ କରିବେ, ଡ୍ରଇଂ ଭିଡ଼ିଓକୁ ଆପଣ ବନେଇକି ବି ୟୁଟ୍ୟୁବରେ ଛାଡ଼ିପାରିବେ। ଆଉ ଯଦି ଆପଣ କ୍ରାଫ୍ଟ, ମାନେ ଆପଣ କିଛି ଜିନିଷରୁ କିଛି ନୂଆ ଜିନିଷ ବନେଇ ପାରୁଛନ୍ତି, ତା ବିଷୟରେ ବି ଆପଣ କହିପାରିବେ, ତା ବିଷୟରେ ଆପଣ କରିକି ବି ଦେଖେଇ ପାରିବେ। ଯଦି ଆପଣ କ୍ରାଫ୍ଟ ବହୁତ ଲୋକ ଦେଖିବାକୁ ପସନ୍ଦ କରନ୍ତି, ଯାହାଫଳରେ ଆପଣଙ୍କ ଚ୍ୟାନେଲ୍ ବି ଜଲ୍ଦି ଗ୍ରୋ ହେବ, ଆପଣଙ୍କ ଭିଡ଼ିଓ ବି ଭାଇରାଲ୍ ହୋଇପାରେ। ଯଦି ଆପଣ ଚାହୁଁଛନ୍ତି ଆର୍ଟ ଆଉ କ୍ରାଫ୍ଟରେ ଭିଡ଼ିଓ ବନେଇବା ପାଇଁ, ତ ଭିଡ଼ିଓ ବନାନ୍ତୁ, ନିଶ୍ଚୟ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ। ତ ଫିଫ୍ଥ ନମ୍ବରର ଅଛି କ୍ୟାଟାଗୋରୀ, ତା ନାଁ ହେଉଛି କ'ଣ ନା ମୋଟିଭେସନାଲ୍ ଭିଡ଼ିଓ। ତ ମୋଟିଭେସନାଲ୍ କ୍ୟାଟାଗୋରୀ ବହୁତ ଲୋକ ଦେଖୁଥିବେ, ୟୁଟ୍ୟୁବରେ ମୋଟିଭେସନ୍ ଦିଅନ୍ତି। ମୋଟିଭେସନ୍ ଯେଉଁ ଅଛି ନା, ୟୁଟ୍ୟୁବରେ ବହୁତ ହି ଶୀଘ୍ର ଗ୍ରୋ ହୁଏ ମୋଟିଭେସନ୍। ମାନେ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଯଦି ଆପଣ ମୋଟିଭେସନ୍ଟା ଦମ୍ ଅଛି, ଆପଣଙ୍କ ମୋଟିଭେସନ୍ର ଦମ୍ ଅଛି ନା, ଆପଣଙ୍କ କଣ୍ଟେଣ୍ଟ ନିଶ୍ଚୟ ଭାଇରାଲ। ମୋଟିଭେସନ୍ରେ ଆପଣଙ୍କୁ କିଛି ବେଶୀ ସେଟଅପ୍ ଦରକାର ନାହିଁ। ଯଦି ଆପଣ ଚାହୁଁନାହାନ୍ତି ଫେସ୍ ଆପଣଙ୍କର ଦେଖାଯାଉ, ଆପଣ ବିନା ଫେସ୍ ବାଲା ବି ବନେଇ ପାରିବେ। ଆପଣ ଜଷ୍ଟ ଖାଲି ଭଏସ୍ ଓଭର କରିବେ, ଆପଣ ଭିଡ଼ିଓକୁ ବନେଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ମୋଟିଭେସନ୍ ରିଲେଟେଡ୍ ଭିଡ଼ିଓ ବନେଇବା ପାଇଁ, ତାହେଲେ ନିଶ୍ଚୟ ୟୁଟ୍ୟୁବରେ ବନାନ୍ତୁ, ଆପଣଙ୍କ ଚ୍ୟାନେଲ୍ ବି ଜଲ୍ଦି ଗ୍ରୋ ହେବ। ତାପର କ୍ୟାଟାଗୋରୀ ହେଉଛି କ'ଣ ନା କମେଡ଼ି ରିଲେଟେଡ୍ ଭିଡ଼ିଓ। ତ କମେଡ଼ିରେ ଦୁଇଟା କ୍ୟାଟାଗୋରୀ ଆସିବ ପୁଣି, ଗୋଟେ ହେଲା ପ୍ରାଙ୍କ ଭିଡ଼ିଓ ଆଉ ଗୋଟେ ହେଲା କମେଡ଼ି ଭିଡ଼ିଓ। ଯଦି ଆପଣ ଲଙ୍ଗ କମେଡ଼ି ଭିଡ଼ିଓ ଲେଖିପାରୁନାହାନ୍ତି, ଯଦି ଆପଣ ଲଙ୍ଗ ଭିଡ଼ିଓ ବନେଇବାକୁ ବି ଚାହୁଁନାହାନ୍ତି, ତାହେଲେ ଆପଣ ସର୍ଟ କମେଡ଼ି ଭିଡ଼ିଓ, ମାନେ କମେଡ଼ି ସ୍କ୍ରିପ୍ଟ ଲେଖନ୍ତୁ। ସ୍କ୍ରିପ୍ଟ ଲେଖି ତାକୁ ସର୍ଟରେ ଅପଲୋଡ଼ କରନ୍ତୁ। ମାନେ କମେଡ଼ି ସ୍କ୍ରିପ୍ଟ ଲେଖିଲା ପରେ କମେଡ଼ିକୁ ରିକ୍ରିଏଟ୍ କରନ୍ତୁ, କମେଡ଼ି ଭିଡ଼ିଓ ବନାନ୍ତୁ, କମେଡ଼ି ଭିଡ଼ିଓ ବନେଇ ତାକୁ ସର୍ଟରେ ଅପଲୋଡ଼ କରନ୍ତୁ। ତା ଦ୍ୱାରା କ'ଣ ହେବ ନା, ଆପଣ ଯେଉଁ ସର୍ଟ ଭିଡ଼ିଓ ବନେଇ ଅପଲୋଡ଼ କରି ଚାଲିବେ ୟୁଟ୍ୟୁବରେ, ଯାହାଦ୍ୱାରା ଆପଣଙ୍କର ଏକ୍ସପିରିଏନ୍ସ ହେଇଯିବ ଲଙ୍ଗ ଭିଡ଼ିଓ ବନେଇବା ପାଇଁ। ଆପଣଙ୍କର ଯେଉଁ ଭ୍ୟୁଅର୍ ଥିବେ, ଆପଣଙ୍କ ଲଙ୍ଗ ଭିଡ଼ିଓ ଦେଖିବା ପାଇଁ ତାଙ୍କର ଇଚ୍ଛା ହେବ। ତ ଆପଣ ସେଇଠୁ ଲଙ୍ଗ ଭିଡ଼ିଓ ଷ୍ଟାର୍ଟ କଲେ ଆପଣଙ୍କ ଲଙ୍ଗ ଭିଡ଼ିଓରେ ବି ଗ୍ରୋ ହୋଇପାରିବ ୟୁଟ୍ୟୁବରେ। ତ ଏଟାର ମେନ୍ ଆଡ଼ଭାଣ୍ଟେଜେସ୍ ହେଉଛି କ'ଣ ନା, କମେଡ଼ି ଚ୍ୟାନେଲରେ ଇନକମ୍ ବଢ଼ିଆ ହୁଏ ୟୁଟ୍ୟୁବରେ। କମେଡ଼ି ଭିଡ଼ିଓ ଛାଡ଼ି ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ କମେଡ଼ି ଭିଡ଼ିଓ ବନାନ୍ତୁ। ଆଉ ପ୍ରାଙ୍କର କ'ଣ ନା, ପ୍ରାଙ୍କ ଭିଡ଼ିଓ କାହା ସହିତ ବି ପ୍ରାଙ୍କ କରିପାରିବେ। ଫାଷ୍ଟ ମୁଁ କହୁନା ଯାଇକି ଡାଇରେକ୍ଟ ପବ୍ଲିକରେ ପ୍ରାଙ୍କ କରନ୍ତୁ। ଆପଣ ବେଶୀ ଚାଲୁଛି ଏବେ କ'ଣ ନା କଲ୍ ପ୍ରାଙ୍କ। ଯଦି ଆପଣ କିଏ ସାଙ୍ଗ ସାଙ୍ଗରେ କଲ୍ କରିକି ପ୍ରାଙ୍କ କରିପାରିବେ, କଲ୍ ପ୍ରାଙ୍କ ବନେଇବେ, ସେଟା ୟୁଟ୍ୟୁବରେ ବି ବଢ଼ିଆ ଗ୍ରୋ ଚାଲିଛି। କଲ୍ ପ୍ରାଙ୍କ ସହିତ ଧୀରେ ଧୀରେ ଆପଣ ପବ୍ଲିକ ଫ୍ରେଣ୍ଡ ସାଙ୍ଗରେ ବନେଇ ପାରିବେ। ଆପଣଙ୍କୁ ଲଙ୍ଗ ଟର୍ମରେ ଗ୍ରୋ କରିବାକୁ ଅଛି, ଆପଣଙ୍କୁ ମେହନତ କରିବାକୁ ପଡ଼ିବ, ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତ ମେହନତ କରନ୍ତୁ, ନିଶ୍ଚୟ ଦିନେ ନା ଦିନେ ଆପଣଙ୍କ କଣ୍ଟେଣ୍ଟ ବି ଭାଇରାଲ୍ ହେବ। ଏଇ ଥିଲା ୟୁଟ୍ୟୁବରେ କିଛି କ୍ୟାଟାଗୋରୀ। ଯଦି ଆପଣ ଚାହୁଁଛନ୍ତି ତା ରିଲେଟେଡ୍ ଭିଡ଼ିଓ ବନେଇବା ପାଇଁ, ନିଶ୍ଚୟ ବନାନ୍ତୁ, ନିଶ୍ଚୟ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ। ତ ଆହୁରି ବହୁତ କ୍ୟାଟାଗୋରୀ ଅଛି ଯାହାଦ୍ୱାରା ଆପଣ ଭିଡ଼ିଓ ବନେଇ ପାରିବେ, କିନ୍ତୁ ମୁଁ ଆପଣଙ୍କୁ ଯେଉଁଗୁଡ଼ା ୟୁଟ୍ୟୁବରେ, ମାନେ ଓଡ଼ିଆରେ, ଓଡ଼ିଶାରେ ଯେଉଁଟା କମ୍ପିଟିସନ୍ ବେଶୀ ନାହିଁ, ସେଇ ରିଲେଟେଡ୍ ମୁଁ ଆପଣଙ୍କୁ କହିଲି, ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲ୍ କ'ଣ ନା ଜଲ୍ଦି ଗ୍ରୋ ହେଇପାରିବ। ତ ଆପଣ କଣ୍ଟିନ୍ୟୁଅସଲି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ମୋଟିଭେସନ୍ ଲାଗିଲା, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଆଉ ଅର୍ନିଂ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।